Press the bell icon on the YouTube app and never miss another update.
Hello viewers, ମୁଁ ଜେକେଆର୍ ଆଜି ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ସେଦିନ ଗୋଟେ ମୁଁ ଆସୁଥିଲି ଆମର ସେ ପଟିଆ ପାଖରେ ଗୋଟେ ଜାଗାରେ ଦେଖିଲି ଗୋଟେ ବୋର୍ଡ଼ ମରା ହେଇଛି, ମାନେ ପୁଅ ପିଲାଙ୍କ ପାଇଁ ଚୁଟି କାଟିବା 200 ଟଙ୍କା, ଝିଅ ପିଲାଙ୍କ ପାଇଁ କ'ଣ 600 ଟଙ୍କା ଲେଖାଥିଲା। ସେ ମୋ ଆଖି ବାହାରକୁ ବାହାରି ପଡ଼ିଲା ଦେଖି। ସେ 200 ଟଙ୍କାରେ ଏଠି କାଟିବୁ, ଆମର ଘର ପାଖରେ ହେଲେ ଚୁଟି କାଟିକି 200 ଟଙ୍କାର ପଇସା ବଳିବ ବିୟର କିଣିବାକୁ, ଆହୁରି ଚାଖଣା ପାଇଁ ବି ପଇସା ବଞ୍ଚିଯିବ ସେଥିରୁ। ଆଉ ଏଠି 200 ଟଙ୍କା, ମୁଁ ସେଇଟା ଯାଏନି। ଆମେ ଭାଇ ଗରିବ ଲୋକ, କେଉଁଠି 20 ଟଙ୍କା 30 ଟଙ୍କାର କଟା ହେବ, ଆମେ ସେଇଠିକି ଚାଲୁ। କିନ୍ତୁ ଆପଣ ଦେଖିଥିବେ ସେ ସେଲୁନ୍କୁ ଯିବେ, ଡିଫରେଣ୍ଟ ଟାଇପ୍ର ଲୋକ ସବୁ ସେଇଠି ଆସନ୍ତି ସେଲୁନ୍କୁ। ଗୋଟେ ଟାଇପ୍ର କ'ଣ କନଫ୍ୟୁଜ୍ ଲୋକ ଥିବେ, ଆସିଯିବେ, ଆସିକି ଆଗେ ବସିବେ, ବସିଯିବେ, ଇଏ ପଚାରିବ ଯିଏ ସେଲୁନ୍ ବାଲା, ସାର୍ କ'ଣ କାଟିବି, ଚୁଟି ନା ଦାଢ଼ି? ଚୁଟି ଦଉ, ଖାଲି ଦାଢ଼ିଟା କାଟିଦେ ଟିକେ, ଏ ଟିକେ ଟ୍ରିମ୍ ମାରିଦେବୁ। ସିଏ ଜଷ୍ଟ ଦାଢ଼ି କାଟିବା ପାଇଁ ଯାଉଥିବ, ଏ ର ଟିକେ ଚୁଟିଟା ବି ଟିକେ ଛୋଟ କରିଦେ, ଏପଟ ସାଇଡ଼୍ରେ ଟିକେ ଅଧିକା ବଢ଼ିଯାଇଛି ତ ଏପଟେ ଚୁଟିଟା କାଟିଦେ। ସେ ପୁଣି କହିବ ନା ନା ଥାଉ ଥାଉ ଥାଉ, ଦାଢ଼ିଟା କାଟିଦେ। ଫାଇନାଲି ହେବ ଯେ ଦାଢ଼ି କାଟିବ। ତ ଦାଢ଼ି କାଟିବାକୁ ଆସିବ, ସେ ପଚାରିବ ସାର୍ ଫୋମ୍ ଦେବି ନା କ୍ରିମ୍ ଦେବି? ଆଚ୍ଛା କ୍ରିମ୍ ଫୋମ୍, ଗୋଟେ କାମ କର କ୍ରିମ୍ ଲଗେଇଦେ, କ'ଣ ଫୋମ୍ ଫୋମ୍। ସେ କ୍ରିମ୍ ଆଣୁଥିବ ଲଗେଇବାକୁ, ନା ନା ସେ ଗୋଟେ କାମ କର ଫୋମ୍ଟା ଦେଇଦେ। ମାନେ ସେ ପୁଣି ଫୋମ୍ ନେଇକି ଆସିବ, ଆଙ୍କର ପୁଣି ଚେଞ୍ଜ ହେଇଥିବ, କନଫ୍ୟୁଜ୍ ନା, ଏ ନା ନା କ୍ରିମ୍ଟା ଦେ। ଲାଷ୍ଟ ସେ ରାଗିକି ସାର୍ ଆଉ ଗୋଟେ ପ୍ରକାର କ୍ରିମ୍ ଅଛି ଦେବି? ସେ ପଚାରିବ କ'ଣ ନା ଲାଇଫବୟ ସାବୁନରେ ଘଷିକି ଫେଣ କରିଦେଇକି ଲଗେଇଦେବି। ଆଉ ସିଏ ଗୋଟେ ବିରକ୍ତ ହେଇଯିବ ନା। ଆଉ ଏ ସବୁ ଗୋଟେ ଟାଇପ୍ର ଥାଆନ୍ତି ଦେଖିବେ। ନେକ୍ସଟ ଗୋଟେ ଟାଇପ୍ର ଥାନ୍ତି ରୋମିଓ ଟାଇପ୍ର, ସବୁ ଚୁଟି କାଟିବାକୁ ଆସିଥିବେ। ସେମାନେ ଆସିଯିବେ, ବସିଯିବେ, ତାଙ୍କ ଚୁଟି କାଟିଲା ବେଲେ ଏମିତି କପଡ଼ା ଫପଡ଼ା ପକେଇକି କାଟିବାକୁ ଯାଉଥିବ, ଜଷ୍ଟ କାଟିଥିବ ସାର୍ଙ୍କର ଫୋନ୍ ରିଙ୍ଗ ହେବ, ଟୁଙ୍ଗ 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 ଟୁଙ୍ଗ, ସାର୍ ଏମିତି ବାହାର କରି ପକେଇବେ। ଓ ଭାଇନା ଟିକେ ଗାର୍ଲଫ୍ରେଣ୍ଡଟା କଲ୍ କରିଛି ତ, ଗାର୍ଲଫ୍ରେଣ୍ଡ କଲ୍ କଲି, କଥା ହ୍ୟାଲୋ, ହଁ ନାଇଁ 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 କୁହ, ମୁଁ ବିଜି ନାହିଁ, ମୁଁ ତମ ପାଇଁ ପୁରା ଫ୍ରି। ଆଚ୍ଛା କାଲି କେଉଁ ଡ୍ରେସ୍ ପିନ୍ଧିବ? ଆଉ ପିଙ୍କଟା ପିନ୍ଧୁନ। ନା ନା ସେ ଡିପ୍ ନୁହେଁ, ସେ ଲାଇଟ୍ ପିଙ୍କଟା। ମାନେ ଏତେବେଳୁ ଏମିତି କଥା ହେଉଥିବେ ଯେମିତି ମାନେ ଫ୍ରି ହେଇକି ବସିଛନ୍ତି। ସେ ଦୋକାନୀ ବାଲା ଚିଡ଼ିବନି ସେଠୁ, ଯାହା ହଉ ପୁଣି ରଖିଦେଲା। ପୁଣି ଟିକେ କାଟିଥିବ, ପୁଣି କଲ୍ ଆସିବ, ହଁ ହଁ କୁହ କୁହ, ନାଇଁ ନାଇଁ ମୁଁ ପୁରା ଫ୍ରି। ମାନେ ଲାଷ୍ଟରେ ସେ ଇଏ କହିବ ଯୋଉ ସେଲୁନ୍ ବାଲା, ତମେ ଯାଅ, ସେଇ ବେବି ଧନ ଯୋଉ ଅଛି ସେଇ ତମର ଚୁଟି କାଟିଦବ, ଆଉ ଦାଢ଼ିଟା ଟେନସନ୍ ନେନା, ସେ ମାନେ ଏଇଟା ରେଜର ଥାଉ ନଥାଉ ସେ ନଖ ଥିବ ସେଇଥିରେ ରାମ୍ପୁଡ଼ି ତୋର କାଟିଦବ, ହେଲା କି। ଇଏ ଥାନ୍ତି ଗୋଟେ ଟାଇପ୍ର। ଆଉ ଗୋଟେ ଟାଇପ୍ର ଥାନ୍ତି ସେ ସବୁବେଳେ ବ୍ୟସ୍ତ। ହଁ ମାନେ ତୁ ଲାଇନ୍ ଦେଇକି ବସିଥିବୁ ଅଧଘଣ୍ଟା ହେଲାଣି, ସିଏ ଆସିବେ, ଆଉ ଭାଇନା ଟିକେ କାଟିଦେଲ, ମୋର ଆଜି ଛୁଆର ପୁଅର ବାହାଘର ତ ମୁଁ ଟିକେ ଯିବି, ମାନେ ଏଇଭଳିଆ। ପୁଣି ନେକ୍ସଟ ଡେ ଦେଖିବୁ ଆଉ ସେଇ ସେଲୁନକୁ କିଛି ଦିନ ପରେ ଯିବୁ, ସେ ଲୋକଟା ପୁଣି ଆସିଥିବ, ସେ ପୁଣି ଆସିବ ତରବରରେ, ଭାଇ ଟିକେ ମୋତେ ଛାଡ଼ିଦେଲ, ମୋ ପୁଅକୁ ସ୍କୁଲରେ ଛାଡ଼ିବାର ଅଛି ତ, ତାପରେ ଟିକେ ଛାଡ଼ିଦେଇକି ପଳେଇ ଆସିବ। ପୁଣି ମିଛରେ ମିଛରେ ସବୁ ଜଣା ପଡ଼ିଯାଉଥିବ ମିଛ। ଥାର୍ଡ ଡେ ମୁଁ ଗୋଟେ ଦିନ ଯାଇଛି, ପୁଣି ସେ ଲୋକଟା ଆସିଲା, ଆଉ ପୁଣି ଆସିଲା, ଭାଇ ଟିକେ ଜଲ୍ଦି ଛାଡ଼ିଦିଅ, ଆଜି ମୋର ଏନଗେଜମେଣ୍ଟ ତ। ମୁଁ ତାକୁ ଶଳା ପଚାରିଲି, ଭାଇ ତୋର ଉଲ୍ଟା କ'ଣ ଯାଉଛି? ଫାର୍ଷ୍ଟ ଦିନ ତୋ ପୁଅ ବାହାଘର, ତାପର ଦିନ ତୋ ପୁଅକୁ ସ୍କୁଲ ଛାଡ଼ୁଛୁ, ଆଜି ତୋ ବାହାଘର ପାଇଁ ଲୋକଙ୍କର ଏପଟେ ଯାଏ, ତୋର କ'ଣ ସେପଟେ? ମିଛ ଟାଉଟର ଧରା ପଡ଼ିଯିବ। ଇଏ ସବୁ ଡିଫରେଣ୍ଟ ଟାଇପ୍ର ଲୋକ ଥାନ୍ତି। ମାନେ ଆଉ କିଛି ଥିବେ କ'ଣ ଫ୍ରିରେ କାଟିଲା ବାଲା, ମାନେ ଖାଲି ଯେତେ ପଇସା କହିବ ତାଙ୍କୁ କମ୍ ଲାଗିବ। ମାନେ ସେ ଯିବ ଯଦି ତାର କାଟି ସାରିଲା, ସେଲୁନ୍ ବାଲା କହିବ କେତେ ଟଙ୍କା? ନା ସାର୍ 50 ଟଙ୍କା। 50 ଟଙ୍କା ସେ ତମେ ଆଗ ସେଲୁନ୍ ଦୋକାନଟା ପରେ 40 ଟଙ୍କାରେ ଦାଢ଼ି ଚୁଟି କାଟିକି ଆହୁରି ମାଲିସ କରିଦେଉଛି, ତମର 50 ଟଙ୍କା, ହଉ ଦିଅ 40 ଟଙ୍କା ରଖିଲା ସେ। ତାପର ଦିନ କିଛି ଦିନ ପରେ ଆସିବ, ଇଏ ଭାବିବ ହଉ 40 ତ ଦଉଛି, ଆଉ କେତେ ଟଙ୍କା? ନା 40 ଟଙ୍କା। ଏ ସେ ତମେ ଆଗ ସେଲୁନ୍ ପରେ 30 ଟଙ୍କା ନେଉଛି, ଆଉ ତମେ 40 ଟଙ୍କା, 30 ଟଙ୍କା ଦେ। ସେଇ ଲୋକ ଦେଖିବ ଆଉ ମାସେ ପରେ ଆସିବ, ଭାଇ କେତେ? ଇଏ ସେ ସାର୍ ରାଗି ଯାଇ ଯାହା ତ କହିଲେ ଫ୍ରି, କହିବ ଟିକେ ତୋର ଫ୍ରିରେ କାଟିଦେବି। ଆଉ ଫ୍ରି ତ ତମ ଆଗ ଦୋକାନରେ ଫ୍ରିରେ କାଟିକି 50 ଟଙ୍କା ଆହୁରି ଦଉଛି ନେକ୍ସଟ ଥର କୋଉଠୁ ଖାଇବା ପାଇଁ, ଆଉ ତମର ଫ୍ରି ଖାଲି। ତ ଏଇଭଳିଆ ସବୁ ଡିଫରେଣ୍ଟ ଟାଇପ୍ର ଲୋକ ସବୁ ସେଲୁନ୍କୁ ଆସନ୍ତି। ମୁଁ ଯଦି କୋଉଟା ମିସ୍ କରିଗଲି କୋଉ ଟାଇପ୍ର, ତାହେଲେ ଆପଣ ସବୁ ମେନସନ୍ କରନ୍ତୁ କମେଣ୍ଟରେ। ଆଉ ଏଇଭଳିଆ ଯେଉଁ ଟାଇପ୍ର କିଏ ମ୍ୟାଚ୍ କରୁଛି ସେ ସାଙ୍ଗମାନଙ୍କୁ ସବୁ ଟ୍ୟାଗ୍ କରନ୍ତୁ। ଆମ ଭିଡ଼ିଓ ଏମିତି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। Bye bye.